ହ୍ୟାଲୋ, ହାଇ, ନମସ୍କାର। Welcome back to my channel Debashish Daily Life 100କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ସୋମବାର, ସେଥିପାଇଁ ଆମ ଘରେ ଗୋଟେ ମେଳା ରଖାହେଇଛି। ସେ ମେଳାଟା ହେଉଛି କ'ଣ? ଆଖଣ୍ଡଳମଣି ମେଳା। ଆଉ କେମିତି କ'ଣ ଆମ ଘରେ ଆଜି ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ନିଶ୍ଚିନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ କେମିତି କ'ଣ ଆମ ଘରେ ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ଆଡ଼େ ଏମିତି କିଛି ପୂଜା ହୁଏ କି ନାହିଁ, ନିଶ୍ଚିନ୍ତ କହିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଆଡ଼କୁ ଯିବା, କେମିତି କ'ଣ ପୂଜା ହେଉଛି। ପ୍ରଥମରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ପୂଜାରେ ବହୁତ ସାରା ମନ୍ତ୍ର ଶ୍ଲୋକ କୁହାହେବ, ଯେଉଁଥିରେ କି ଆପଣମାନେ ବି ଶୁଣିକି ନିଜ କାନକୁ ପବିତ୍ର ଆଟଲିଷ୍ଟ କରିପାରିବେ। ଆଉ କେମିତି କ'ଣ ପୂଜା ହେଉଛି, ମୁଁ ତ ଫଳମୂଳ ପାଇଁ ଆସିଥିଲି, ଆଉ ଘରେ ଆସି ଦେଖିଲା ବେଳକୁ ନନା ବି ଆସି ପହଞ୍ଚି ଯାଇଥିଲେ। ଆଉ ଏପଟେ ସବୁ ପୂଜା ପାଇଁ ପ୍ରିପାରେସନ୍ ବି ଆରମ୍ଭ ହେଇଯାଇଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ନିଶ୍ଚିନ୍ତ ଆମ ସହିତ ଯୋଗ ଦିଅନ୍ତୁ। Thank you. ଚାଲନ୍ତୁ ପୂଜା ଆଡ଼କୁ।
ଆଉ ତେଣୁ ଆପଣ ସାଡ଼େ ଥିଲେ ବୋଲି ଆଙ୍କୁ ଡକା ହଉଥିଲା।
ମୁଁ କ'ଣ ଆସିପାରିବି ସବୁବେଳେ?
ନାଇଁ, ତାପରେ କ'ଣ ହଉଛି କହିଲ?
ମୋର ପ୍ରବଳ କାମ ତ ହୁଏ, ମୁଁ ଆସିପାରିବି। କେବଳ ଏଇ ପରିତି କାମ, ଏଇ ବାହାଘର, ମୃତ୍ତିକା ଭଲ ମନ୍ଦ ଟିକେ।
ସେଟା ବାଧ୍ୟ ବାଧ୍ୟତା ବୋଲି ଆପଣ ଆସନ୍ତି।
ହଁ, ଆଉ ଛିଟିଆ କାମ।
ନା, ଯେତେ ମେଳା ମୁଚୁଅ ଭଲ ମନ୍ଦ, ଏଇ ଗଣେଶ ପୂଜା ଭଲ ମନ୍ଦ ଏଇ ଯୋଉ କରୁଛନ୍ତି, ତମ ପାଇଁ ଆଗେ ଅଛି ନା ଆସନ। ଆଉ ତମେ ନ ଆସିଲାଠୁ ସେ ବାଧ୍ୟ ତାଙ୍କୁ ଆମେ ଆଣୁ।
ପାଣିଟା ମାଣ୍ଡିଆ।
କଦଳୀ ପତ୍ର ଝିଅ ଟିକେ ହାତରେ କରି ଆଣିବ।
କଦ ହାତରେ ହବ ନା ମୁଁ ଦା ନେଇ ଦା ନେଇ ଗଲେ କାଟି ଦା।
ଏ ଅଗରା ପତ୍ରଟା ଆଣେ ଦେଖି। ଯୋଜନା ସାଢ଼େ ଫୁଟା।
ଘଣ୍ଟାଟା ବାଡ଼ି ଦଉନୁ। ବାଲାନ୍ସ କରି ବସିବା ପାଇଁ ପଡ଼ିବ ନା ଆଉ।
ନିୟମ ଅଛି, କୋଉଟା କେତେଟା ତୋଳା ହବ। ଏଇ ଯୋଉ ସଂକ୍ରାନ୍ତିରେ ସବୁ ଶିବ ମନ୍ଦିର ସବୁ ଛୁଆ ଯାଉଛନ୍ତି, ବେଲପତ୍ର ପୁରା ତୋଳି ଯାଉଛନ୍ତି, ସେଟା ବାହାରେ କେତେ ବେଲପତ୍ର ତୋଳିବେ, କେତେ କାରିକା କେମିତି ତୋଳା ହବ, କେମିତି ଚଢ଼ିବ, ସବୁ। ହରି ଓମୟମାରମ୍ଭ କର୍ମ ଶୁଭାୟ ଭବତୁ। ଶ୍ରୀ ବିଷ୍ଣୁ ନମଃ। ପବିତ୍ରୋ ପବିତ୍ରବାହ।
ଶଙ୍ଖଟା ଟିକେ ଆଣେ, କୋଉଠି ଅଛି? ଧୋଇକି ଯାଇ ଶଙ୍ଖଟା ଟିକେ ଆଣେ କି। ହଁ।
ସର୍ବଦୁଃଖ ସର୍ବକ୍ଲେଶୋ ହରୋ ହରି।
ଦୂରକୁ।
तं ବ୍ରହ୍ମ तं ବିଷ୍ଣୁ तं ପ୍ରଜାପତିଃ। ପାପନାଶନଂ ପାପଦହରିତି ନିତ୍ୟଲକ୍ଷ୍ମୀର୍ବସତି ସର୍ବଦା। ଶ୍ରୀମାନ୍ ଶ୍ରୀମହାଦେବଗଣେଶାୟ ନମଃ।
ହଁ।
ଓಂ ନମଃ ଶିବାୟ ମହାଦେବାୟ ଅରଣେଶ୍ୱରାୟ ଖଣ୍ଡେଶ୍ୱରାୟ।
ହଁ, ମୁଁ ରାତି 8ଟା ହଉ କଲ୍ କରିମି, ସବୁ କହିବି। ହଉ ହଉ, ମୁଁ ବି ଏମିତିରେ କହିଥାନ୍ତି।
ଆବାହୟାମି ନବଗ୍ରହଭ୍ୟୋ ଓಂ ତ୍ରତାରମିନ୍ଦ୍ରମଭିତାୟମିନ୍ଦ୍ର ଅଭିହବିସୁରବାସୁରମିନ୍ଦ୍ର ଅୟାମି ଚ ପରାପୁରୋହିତମିନ୍ଦ୍ର କୋଶସ୍ତି ନବଭବତମିନ୍ଦ୍ରାଦି ଦଶିକପାଳିଭ୍ୟୋ ନମଃ। ଅତ୍ରାସତ୍ରାଧିଷ୍ଠାନମଜମାନସ ପୂଜା ଗୃହାଣାम्। ଓಂ ଅମ୍ବିକେ ଅମ୍ବାଲିକେ ପିଲ୍ଲବାସିନୀ ଗ୍ରାମଦେବତାୟ ନମଃ। ଆବାହୟାମି। ଅତ୍ରାସତ୍ରାଧିଷ୍ଠାନମଜମାନସ ପୂଜା ଗୃହାଣ। ଓಂ ଓಂ ଆବାହନ, ଓಂ ସଂସ୍ଥାପନ, ଓಂ ସନ୍ନିଧାନ ସନ୍ନିରୋଧନ ସକଳିକଣବଗୁଣ୍ଠନ ହୃଦୟାୟ ନମଃ ଶ୍ରୀ ସ୍ୱାହା। ଶିଖାଇ ଔଷଧ କବଚାଭ୍ୟାହಂ ମିତ୍ରାଭିମସ୍ତ୍ରାୟ ପ୍ରଧୀନ ମୁକ୍ତये ଘଟଗଣପତ୍ୟାଦିଦ୍ୱାବିଂଶତିଦେବତାଭ୍ୟୋ ଆସନ ପଦାସନ ପାଦ୍ୟାର୍ଘ୍ୟ ଗନ୍ଧ ପୁଷ୍ପं ନମଃ।
କ'ଣ ଘଣ୍ଟ ମନା କରାଯାଇଛି, ଏଟା ସାଉଣ୍ଡ ବେଶୀ।
ଅମୃତନାୟ ଉଦାନାୟ ଜ୍ଞାନାୟ ସମାନାୟ ସ୍ୱାହା। କୁଣ୍ଡୁଦରାୟ ସନ୍ନିତନ୍ନୈବେଦ୍ୟं ସ୍ୱାହା। ତନ୍ନବୟାର୍ଥେ ପ୍ରତିୟାତମନ୍ୟं ଶ୍ରଦ୍ଧା ନୈବେଦ୍ୟମୁଦ୍ରା ଗ୍ରାସମୁଦ୍ରା ଓಂ ଦର୍ଶये। ହସ୍ତେ ପୁଷ୍ପାକ୍ଷତଂ ଗୃହୀତ୍ವಾ ଓಂ ଆୟୁର୍ଦେହି।
ନମୋ ନମଃ। ନମସ୍କାରଂ କରୋମି। ବିଘ୍ନ ଦନ୍ତ ନିବାରଣ ଏକତରଣ ବିଘ୍ନାନ ବିହବ୍ୟବାର ବିଘ୍ନ ଜାଲକୁଳାଭିମାନ ଗରୁଡ଼ ବିଘ୍ନ ଭୋ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦ କପତେ ବିଘ୍ନାମ୍ବୁଦିବାରବୋ ବିଘ୍ନ ଭୁବनं ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବିଘ୍ନେଶ୍ୱର ପାତୁ। ତଥା ବିଷ୍ଣୁ ଇତ୍ୟାଦି ଏବଂ ପୁରଗୁତ ବିଧିବିଶେଷଣं ବିଶି କାୟ ପୁଣ୍ୟବିଧौ ବିଷ୍ଣୁ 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 ଶୁକ୍ଳାମଧରं ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନବଦନ ଜାତ ସର୍ବବିଘ୍ନ ପ୍ରଶାନ୍ତ ସୁମତି ସକଳ କଲ୍ୟାଣं ଭାଗ୍ୟं ତତ୍ରଦାୟତି ହେ ପୁରୁଷୋସ୍ତବ ନିତ୍ୟ ପ୍ରଦାମି ଶରଣ ହରିଶଙ୍ଖଚକ୍ର ତଥା ପାଣି ଦ୍ୱାରକାମ୍ୟ ସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷା ଭାନୁ ଶରଣାଗତಂ। ବିଷ୍ଣୁ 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 ଅଦ୍ୟ ପୁଣ୍ୟାନି ବିଶିଷ୍ଟ ଭୂଭାରତ ପ୍ରଦେଶେ ମାର୍ଗଶିର ମାସେ କୃଷ୍ଣ ପକ୍ଷେ ବିଶିଷ୍ଟାୟା ପୁଣ୍ୟତିଥौ ଅତ୍ର ଦିନାଗସୂତ୍ର ଭସ୍ୱନ ଭୟ ନବଗ୍ରାହୀ ଏକାଦଶସ୍ତାं ଫଳଦାं ଭବତୁ। ଓಂ ଶୁକ୍ରମସ୍ୟ। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷं ମାମୃତାत्। ନମଃ ଶିବାୟ। ଆରଡ଼େଶ୍ୱରାୟ ଇହ ଗଚ୍ଛ ତତ୍ରାଧିଷ୍ଠାନ ମମ ଯଜମାନସ ପୂଜା ଗୃହାଣଂ। ଓಂ ଆବାହନ ସଂସ୍ଥାପନ ସନ୍ନିଧ୍ୟାନ ଗୁଣ୍ଠନ ଗୁଣ୍ଠନଃ ହୃଦୟାୟ ନମଃ। ଶ୍ରୀ ସ୍ୱାହା ଶିଖାଇ ଭୂଷଣ କବଚାଭ୍ୟଂ ନେତ୍ରାଭ୍ୟଂ ଅସ୍ତ୍ରାୟ ପ୍ରଧେନ ମୁଦ୍ରା ମହାମୁଦ୍ରା ଦଶ ମୁଦ୍ରା ସଂହାର ଶିବାୟ
କେତେ ପିଠା ଛୁଆ, ସେଠି ଯାଇକି ନିଆଁ ଲଗାଉଛନ୍ତି।
ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ଉର୍ବାରୁକମିବ ବନ୍ଧନାत्। ପଦ ପଦକେ ସୁଧାରସ ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପ୍ରବର। ନିତାନ୍ତ ଦାରିଦ୍ର ଅଟଇ, କିଛି ସନ୍ତାନ ତାର ନାହିଁ। ତା ନାରୀ ନାମ ଲୀଳାବତୀ, ସୁନ୍ଦରୀ ସେ ଭୂପତି ବ୍ରତୀ। ସେ ବିପ୍ର ଭିକ୍ଷା କରି ନିତ୍ୟ ଯାହା ମିଳଇ, ଅକସ୍ମାତ ବ୍ରାହ୍ମଣୀ କରଇ ରନ୍ଧନ, ସୁଖେ ବଞ୍ଚନ୍ତି ବେନି ଜନ। ଏମନ୍ତ କେତେ ଦିନ ଗଲା। ଶୁଣ ଈଶ୍ୱରଙ୍କ ଲୀଳା, ପୂର୍ବର୍ଜିତ କର୍ମ ଦୋଷ ବ୍ୟାଧି ହୋଇଲା ପ୍ରବେଶ। ସେ ବିପ୍ର ଉଠି ନ ପାରଇ, ଆକୁଳି ତା ଦେହ କମ୍ପଇ, ସହଜେ ଘରେ ନାହିଁ ବିତ, ବ୍ରାହ୍ମଣୀ ହୋଇ ଆକୁଳିତ। ଭିକ୍ଷା ସେ କରି ନ ପାରିଲା, ଖାଇବା କଷ୍ଟ ଭାବ ହେଲା। ସ୍ୱାମୀ କି କରିଣ ବିନୟ କହି ଶୁଣ ପ୍ରାଣ ପ୍ରିୟ, କାଳନ୍ଦୀ ନଦୀ ତୀରେ ଜାଣ ଆରଡ଼ି ଗ୍ରାମେ ବିଦ୍ୟମାନ, ତହିଁରେ ଆଖଣ୍ଡଳମଣି ଆଜି ବିରାଜମାନ। ବିରାଜମାନ ଶୂଳ ପାଣି ତାହାଙ୍କୁ ସେବି ନରଗଣ ବିପଦ ତରନ୍ତି, ବନ ଭଲ ହୁଅନ୍ତି ରୋଗୀମାନ ଅନ୍ଧରେ ଲଭଇ ନୟ। ତାଙ୍କ ନାମ ଗାଇ ଗାଇ ଯାଉ ତୁମ୍ଭେ ଧୀର ହୋଇ, ଶରୀର ଆରୋଗ୍ୟ ହୋଇବ, ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ଧରିଲା ଏକ ଜ୍ୟୋତିଷ ମୁନିଙ୍କର ନାମ ସଧୀରେ କରଇ ଗମନ। କେତେକ ପଥ ଚଳିଗଲା, ତେଣିକି ଯାଇ ନ ପାରିଲା। ସହଜେ ଅଛି ଅନାହାର, ବ୍ୟାଧିରେ ପୀଡ଼ିତ ଶରୀର। ଦୁଇ ପଇସାର ଗୋପାଳ ପଇସାକୁ ନେଇ ଘୃତ ସେ ଆଣି ନନ୍ଦିଅଇ, ଦୁଗ୍ଧ ଯେ ଦେଲା ପାଣି ପୁଣି ତହିଁରେ ମିଶାଇ ନ ପାଣି, ତା ଘେନି ଦ୍ୱିଜ ଚଳିଗଲା। ଗୃହରେ ପ୍ରବେଶ ହୋଇଲା। ଗୋପାଳ ଛନ୍ଦ ଯହୁଁ କଲା, ତା ଦୁଗ୍ଧ ରକ୍ତ ବର୍ଣ୍ଣ ହେଲା। ଗୋପାଳ ଛାଡ଼ି ନ ଗୋବାଳି ବ୍ରାହ୍ମଣ ଦ୍ୱାରେ ଯାଇ ମିଳି ବୋଇଲା, ଶୁଣ ହେ ଗୋସାଇଁ, ସେ ଦୁଗ୍ଧ ମାରା ହୋଇ ଦୁଗ୍ଧ ଧରିଣ ଦ୍ୱିଜ ଗଲା।
ଗୋପାଳ ଗୃହେ ପ୍ରବେଶିଲା। ଆଜି ଭାଣ୍ଡରେ ଢାଳିଦେଲା କ୍ଷୀର, ହୋଇଲା ପୂର୍ବର ଆକାର। ଗୋପାଳ ଆନନ୍ଦ ହୋଇଲା, ଧେନୁ ଯେ ଗୋଟିଏ ଦୁହିଁଲା। ସେ ଦୁଗ୍ଧ ଘେନିଣ ବ୍ରାହ୍ମଣ ଫେରିଲା ଆପଣା ଭୁବନ। ସର୍ବ ପଦାର୍ଥ ତୋଳା କଲା, ବେଲପତ୍ର ତୋଳି ଆଣିଲା, ତ୍ରିଶାଖା ବେଲପତ୍ର ଦେଖି ତୋଳି ଆଣିଲା ପାଞ୍ଚଟି। ପଡ଼ିଶା ସାଇକି ସେ ଗଲା, କ୍ଷୀର୍ଣ୍ଣ ଗୁଆଇ ମାଗିଲା। ଶୁଣି ପଡ଼ିଶାଇ ବୋଲେ କି ତୋତେ କି ଲାଜ ନ ମାଡ଼ଇ, ତ୍ରିନାଥ ବୋଲି ମେଳା ନାମ ସମସ୍ତେ କରନ୍ତି ଯେ ଜନ। ତୁ ଏବେ ହୋଇଣ ବାତୁଳା, କରୁଛୁ ପଞ୍ଚାନନ ମେଳା। ଯେ ମେଳା ଦେଖା ଶୁଣା ନାହିଁ, ସେ ମେଳା କରୁ କାହିଁ ପାଇଁ? କୁଆ ଯେ ନାହିଁ ଆମ୍ଭ ଘର। ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ଅବଗୁଣ୍ଠନ।
ଠାକୁରଙ୍କ ଫଟୋ ଗୋଟେ।
ଧେନୁମୁଦ୍ରା।
ଧ ଧ।
ମୋ ଫୋନରେ ତ ଫଟୋ ଉଠୁଛି। ଓ ମାଇ ଗଡ୍, ମୁଁ ତ ଜାଣିନଥିଲି।
ଉଠେ ବୋଇଲେ ସିନା ଉଠିବ।
ମୁଁ ତ ଉଠା ଏ ଲାଇନ୍।
ପୂର୍ବେନ୍ଦ୍ରାୟ ନମଃ, ଅଗ୍ନୟ ନମଃ, ଯମାୟ ନମଃ, ନୈଋତାୟ ନମଃ, ବରୁଣାୟ ନମଃ, ବାୟବ୍ୟ ନମଃ, ବ୍ରହ୍ମଣେ ନମଃ, ଅନନ୍ତାୟ ନମଃ, ବ୍ରହ୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସୂର୍ଯ୍ୟାୟ ନମଃ। ଓಂ ତ୍ରୟମ୍ବକାୟ ନମଃ, ଶିବାୟ ମହାଦେବାୟ ଆଖଣ୍ଡଳେଶ୍ୱରାୟ ଆରଳେଶ୍ୱରାୟ ସମ୍ପ୍ରଦ ନୈବେଦ୍ୟଂ ସ୍ୱାಂ ପ୍ରାଣାୟ ଅପାନାୟ ଉଦାନାୟ ବ୍ୟାନାୟ ସମାନାୟ ସ୍ୱାହା। ଏକ ଚଣ୍ଡେଶ୍ୱରାୟ ଚନ୍ଦନୈବେଦ୍ୟଂ ସ୍ୱାହା। ଚନ୍ଦବଳିଆର୍ଥେ ପ୍ରତିଆତ
ଦେଖିବା ଠାକୁରଙ୍କୁ।
ଶତାରତ୍ରିକମ୍।
ଠାକୁର କାହିଁକି ଇଏ କ'ଣ ଝଲମଲ ଝଲମଲ କଥା?
ଝଲମଲ କରିଦେଇଛନ୍ତି ନା ଛିଜି ହେଲେ ମୁଁ ବସ୍ରେ ଆସିଲା ଭଲ ଭିଡ଼ିଓ କରିଛି।
ଠାକୁର କାହିଁ? ମୁଁ କ'ଣ ଦେଖିବି ଠାକୁରଙ୍କୁ?
କୋଉଠୁ ବାହାରିଲେ?
ମୁଁ କ'ଣ ଥିଲି ଜାଣି।
ଠାକୁର ଫଟୋ, ଠାକୁର ଗୋଟେ ଫଟୋ
କେତେଟା?
ତୁ କାଇଁ ତାର ଧରୁଛୁ?
ଗୃହାଣଂ ପରମେଶ୍ୱର କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଓಂ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। भगत जना के संकट, दास जनों के संकट क्षण में दूर करे।
ଲାଇଟଟା ଭଲ।
ओम जय जगदीश हरे।
ବାପା, ଟିକେ ପାଇଦିଅ। ଥୋ ସେଇଠି ଥୋ।
हरि ओम ध्याये नित्यं महेशरजागिरिनिभं
ନେଇଯା। ଦେଖି।
ଚନ୍ଦ୍ରା ବତଂସଂ ନେତ୍ରଂ ନମଃ ଶିବାୟ ମହାଦେବାୟ ଆଖଣ୍ଡଳେଶ୍ୱରାୟ ଭକ୍ତିମନ୍ତ୍ର ପୁଷ୍ପାଞ୍ଜଳି ନମୋ ନମଃ। ନମସ୍କାର କରୋମି। ସମସ୍ତେ ଆଣ୍ଠେଇକି ତଳେ ତ୍ରିଭୁନ୍ତୁ ଗୋତ୍ର ନାଗସୂତ୍ର ଅଶ୍ୱନଶୋକ କୁମାର।
କଣ କରିବୁ କି? କିଛି ଦରକାର ନାହିଁ ଆଉ।
ଆଖଣ୍ଡଳେଶ୍ୱର ମେଳା କର୍ମମସୀଦ୍ରାମସ୍ତୁ। ସର୍ବେ ନବଗ୍ରହା ଏକାଦଶସ୍ତାଂ ଫଳଦା ଭବତୁ। ଶୁଭାନି ଭବନ୍ତୁ, ଶୁଭାନି ଭବନ୍ତୁ। ଓಂ ଜାନ୍ତୁ ବନା ପୂଜା ସର୍ବେ ଯଜମାନାୟ ପାର୍ଥିବଂ ପୁନରାୟ ଚ। ଗୋଟେ କଣ ନଡ଼ିଆ ଥିଲା?
ଦିଟା ଖଣ୍ଡେ ଅଛି।
ହଉ।
ଦିଟା, ଏଇଠି ଗୋଟେ। ସେଇଠି ଆଉ ଗୋଟେ ନନା ଅଛି ସେ ପାଚି।
କାଠି ଟିକେ ଗେଞ୍ଜି ଦେଲେ ହବନି? ବୁଦ୍ଧି।
ଆମ ଘରେ ପୂଜା କେମିତି କ'ଣ ସେଲିବ୍ରେସନ୍ ହେଲା, ମୁଁ ଆପଣମାନଙ୍କ ସହିତ ତ ସେୟାର କଲି। ଆଉ ଏପଟେ ଯେଉଁ ପ୍ରସାଦ ହେଇଥିଲା, ସମସ୍ତଙ୍କ ଘରକୁ ଦିଆହେବ, ସେଥିପାଇଁ ଆମେ ଦୁଇ ଭାଇ ଭଉଣୀ ତାକୁ ପଲିଥିନରେ ପୂରେଇକି ସମସ୍ତଙ୍କ ଘରକୁ ଦେବାରେ ଏବେ ଲାଗିଯାଇଛୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ମନ କେମିତି ଛୁଇଁଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ଟେ ଏବେ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ like, comment, share, subscribe. Thank you all of you. Take care, bye bye.